ଦୀନବନ୍ଧୁ ଦାସ, ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଜିଲ୍ଲା ପରିଷଦ, ପଢୁଆ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଏଇ ପଢୁଆ ଗ୍ରାମ ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏ ଏକ ଐତିହାସିକ ପଦକ୍ଷେପ ବା ସଚେତନତା ଶିବିର। ଏ ଶିବିରରେ ଯେ ପଞ୍ଚାୟତର ମା, ଭଉଣୀ, ଗୁରୁ ଗୁରୁଜନ, ଯୁବକ ବନ୍ଧୁ ସମସ୍ତେ ଅତି ଆଗ୍ରହର ସହିତ ଏ ଯେଉଁ ସଚେତନତା ଶିବିର, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିରରେ ଯୋଗଦାନ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ଯେଉଁ ଗାଁ ଗହଳିର ବିକାଶ, ଯେଉଁ ରାଜ୍ୟର ପରିବର୍ତ୍ତନ ଘଟିଛି, ତାକୁ ସ୍ୱାଗତ ଜଣାଇଛନ୍ତି ପଢୁଆ ଗ୍ରାମ ପଞ୍ଚାୟତର ଅଧିବାସୀମାନେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଯେଉଁଭଳି ଯୋଜନା ମାନ ଦେଇଛନ୍ତି, ସିଧାସଳଖ ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ଲୋକମାନେ ଉପକୃତ ହୋଇପାରୁଛନ୍ତି। ଆଜି ସ୍ୱାସ୍ଥ୍ୟ ହିଁ ସମ୍ପଦ ସବୁବେଳେ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକ ଜୀବନ ତାଙ୍କ ପାଖରେ ମୂଲ୍ୟବାନ ବୋଲି ସବୁବେଳେ ସେ ପ୍ରୟାସ ଜାରି ରଖିଛନ୍ତି। ଯେତେ ଦୈବ ଦୁର୍ବିପାକ ଯେତେବେଳେ ଯାହା ହେଇଛି, ସବୁବେଳେ ଚେଷ୍ଟା କରିଛନ୍ତି ମୋ ରାଜ୍ୟର 4.5 କୋଟି ଜନସାଧାରଣ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ଆଜି ଯେଉଁ ଗାଁ ଗହଳିରେ ସବୁ ବିକାଶ ହେଇଛି, ଇଏ ବିକାଶକୁ ସଚେତନତା କରିବା ପାଇଁ ଇଏ ଯେଉଁ ପ୍ରୟାସ ଏକ ଐତିହାସିକ ପ୍ରୟାସ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ସଦାସର୍ବଦା ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ବା ପ୍ରତ୍ୟେକ ଗାଁ ଗହଳିର ବୁଲି ବୁଲି ଯେଉଁ ସେବା ପ୍ରଦାନ କରୁଛନ୍ତି ବା ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ପିତା ସ୍ୱର୍ଗତ ବିଜୟେଶ୍ୱର ରାଉତରାୟ ଥିଲେ ବିଶ୍ୱକର୍ମା ବାସୁଦେବପୁର ମାଟିରେ। ସେ ବାସୁଦେବପୁରକୁ ଯାହା ପରିବର୍ତ୍ତନ କରିଦେଇ ଯାଇଛନ୍ତି, ବାସୁଦେବପୁରକୁ ପରିଚିତ କରିଦେଇଛନ୍ତି। ଆଜି ତାଙ୍କର ସୁପୁତ୍ର ବିଷ୍ଣୁବ୍ରତ ରାଉତରାୟ ଆଜି ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ବାସୁଦେବପୁରରେ ସବୁବେଳେ ରହି ଚେଷ୍ଟା କରୁଛନ୍ତି, ଆହୁରି କେମିତି ଏ ବାସୁଦେବପୁର ଆଗକୁ ଯିବ, ଉନ୍ନତି କରିବ। ପ୍ରତ୍ୟେକ ଗାଁ ଗହଳିର ରାସ୍ତାଘାଟ ଠାରୁ ଯାହା ସବୁ ଉନ୍ନତି ହେଇଛି, ଆହୁରି କେମିତି ଆଗକୁ ଉନ୍ନତି ହେବ, ସେଥିପାଇଁ ପ୍ରୟାସ ଜାରି କରିଛନ୍ତି। ଆଜି ଏ ସଚେତନତା ଶିବିରରେ ଯେ ପଢୁଆ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ଧନ୍ୟବାଦ ଅର୍ପଣ କରିଛନ୍ତି ମାନ୍ୟବର ବିଧାୟକଙ୍କୁ ଏବଂ ଦୀର୍ଘାୟୁ କାମନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।